ତହସିଲ ପାଲଟିଛି ଜମି ମାଫିଆଙ୍କ ଭୂସ୍ୱର୍ଗ। ସରକାରୀ ଜମି କାରବାରରେ ଦୁର୍ନୀତିର ଗନ୍ଧ। ବଡ଼ବଡ଼ିଆଙ୍କ ନାମରେ ପଟ୍ଟା, ପାଟି ଖୋଲିଲେ ମିଳୁଛି ଧମକ। ଏହାର ଉତ୍ତର ରଖିବ କିଏ? ଆସନ୍ତୁ ଦେଖିବା ବାରଙ୍ଗର ସ୍ପେଶାଲ ରିପୋର୍ଟ। ଆଜ୍ଞା ହଁ, ଆମେ କହୁଛୁ ବାରଙ୍ଗ ତହସିଲ କାର୍ଯ୍ୟାଳୟ କଥା, ଯାହା ଏବେ ଜମି ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଏକଥା ଆମେ କହୁନୁ, କହୁଛନ୍ତି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶହ ଶହ ମହିଳା ଓ ପୁରୁଷ। ମୁଣ୍ଡଳି ଗ୍ରାମ ପଞ୍ଚାୟତ ଜମି ଅଧିକାର ମଞ୍ଚ ତରଫରୁ ଆଜି ଶହ ଶହ ପୁରୁଷ ଓ ମହିଳା ବାରଙ୍ଗ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦୀର୍ଘ ସମୟ ଧାରଣାରେ ବସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ବାରଙ୍ଗ ସବ୍ ରେଜିଷ୍ଟର ଅଫିସର ସମସ୍ତ ଜମି କ୍ରୟ ବିକ୍ରୟ ଉପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଥିଲା। ହେଲେ ପ୍ରଶ୍ନ ଉଠୁଛି ଯେ ବିକ୍ଷୋଭକାରୀଙ୍କର ଏଭଳି ଦାବି କଣ ପାଇଁ? କିନ୍ତୁ କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରେନି। କଥାରେ କିନ୍ତୁ ତ ରହିଛି। ବିକ୍ଷୋଭକାରୀମାନଙ୍କ କହିବା କଥା ହେଉଛି ଯେ ଶାନ୍ତି ମିଶ୍ର ନାମକ ଜଣେ ଜନୈକ ମହିଳାଙ୍କ ନାମରେ 74 ଏକରର ଜମି ରେକର୍ଡ ହୋଇଛି। ଶାନ୍ତି ମିଶ୍ର ସ୍ୱାମୀ ସୁଭାଷ ମିଶ୍ର ଏହି ଅଞ୍ଚଳର ବ୍ୟକ୍ତି ନୁହନ୍ତି କି ପୂର୍ବତନ ଜମିଦାର ବି ନୁହନ୍ତି। ତେବେ ତାଙ୍କ ନାମରେ ଏତେ ଜମି କିପରି ରେକର୍ଡ କରାଯାଇଛି? ଗଳାବାଟ ଗୁଡ଼ିକ ମାଧ୍ୟମରେ ଏବଂ ରାଜସ୍ୱ କର୍ମଚାରୀମାନଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହି ଜମିଗୁଡ଼ିକ ତାଙ୍କ ନାମରେ କରାଯାଇଥିବାର ବିକ୍ଷୋଭକାରୀମାନେ କହିଛନ୍ତି। କେବଳ ସେତିକି ନୁହେଁ, ବାରଙ୍ଗର ତହସିଲଦାରଙ୍କ ପତ୍ନୀଙ୍କ ନାମରେ ଏବଂ ଆଉ କିଛି ବିଭିନ୍ନ ପ୍ରଭାବଶାଳୀ ଲୋକଙ୍କ ନାମରେ ମଧ୍ୟ ପଟା ରହିଥିବାର ମଧ୍ୟ ଶୁଣିବାକୁ ମିଳିଛି। କେବଳ ସେତିକି ନୁହେଁ, ବାରଙ୍ଗର ତହସିଲଦାରଙ୍କ ପତ୍ନୀଙ୍କ ନାମରେ ଏବଂ ଆଉ କିଛି ବିଭିନ୍ନ ପ୍ରଭାବଶାଳୀ ଲୋକଙ୍କ ନାମରେ ପଟା ରହିଥିବାର ମଧ୍ୟ ଶୁଣିବାକୁ ମିଳିଛି। ଏହା ସହିତ ତହସିଲ ବାବୁ ଜଣକ 20 ଏକର ଜମିକୁ ସମୀକ୍ଷା ପାଇଁ ନ ପଠାଇ ବେଆଇନ ଭାବେ ଚାପି ରଖିଥିବାର ଅଭିଯୋଗ ଆସିଛି। ସେହି 20 ଏକର ଜମିକୁ ଶାନ୍ତି ମିଶ୍ର କୋଟି କୋଟି ଟଙ୍କାରେ ବିଭିନ୍ନ ଲୋକଙ୍କୁ ବିକ୍ରି କରୁଛନ୍ତି। ଗ୍ରାମବାସୀ ଏହାକୁ ବାରଣ କରିବାରୁ ସେ ଅସାଧୁ ଲୋକଙ୍କ ମାଧ୍ୟମରେ ଗ୍ରାମବାସୀଙ୍କୁ ଧମକ ଦେଉଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ କେବେ ମିଳୁଛି ତହସିଲଦାରଙ୍କୁ ଦଣ୍ଡ, କେବେ ପାଉଛନ୍ତି ଗ୍ରାମବାସୀ ନ୍ୟାୟ, ଦେଖିବାକୁ ବାକି ରହିଲା।
ଶ୍ରୀକାନ୍ତ ଜେନା, ମୁଣ୍ଡଳି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ଆଭିମୁଖ୍ୟଟା କ'ଣ?
ଆଜିର ଏଇ ଯେଉଁ ଗଣଧାରଣା ବିକ୍ଷୋଭ ଆମେ କରିଛୁ ତହସିଲ ଅଫିସ ଆଗରେ, ଇଏ ଆଜି ଆମର ପ୍ରଥମ ନୁହେଁ। ଆଗରୁ ବି ଆମେ ଏଇ ତହସିଲ ଅଫିସ ଘେରାଉ କରିଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ। ଏଇ ଗୋଟିଏ ଇସ୍ୟୁ, ଆମ ଅଞ୍ଚଳରେ ଯେତେ ସରକାରୀ ଜାଗା ଥିଲା ଶହ ଶହ ଏକର ଜମି, କିନ୍ତୁ ସେଇ ସରକାରୀ ଜାଗାରୁ 1973 ମସିହା ସେଟଲମେଣ୍ଟ ଟାଇମରେ ସରକାରୀ ଜମିକୁ ଜଣେ ବ୍ୟକ୍ତି ତାଙ୍କ ନିଜ ନାମରେ ପ୍ରାୟ 70ରୁ ଉର୍ଦ୍ଧ୍ୱ 74 ଏକର ଜମି କରେଇ ନେଇଛନ୍ତି। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଆମ ଅଞ୍ଚଳର ସରକାରୀ ଜମି ବ୍ୟକ୍ତି ନେଇଯାଇଛନ୍ତି, ଆମେ ତହସିଲ ଅଫିସ ଘେରାଉ କଲୁ, କଲେକ୍ଟରଙ୍କ ପାଖକୁ ଗଲୁ। ସେତେବେଳର କଲେକ୍ଟର ତାକୁ ବିଚାରକୁ ନେଇ ଆମ ମୁଣ୍ଡଳି ମୌଜାର 54 ଏକର ଜମିକୁ ସରକାରୀ ଖାତାକୁ ପୁନର୍ବାର ଫେରାଇ ଆଣିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମରି ମୁଣ୍ଡଳି ପଞ୍ଚାୟତର ଚକ୍ରଧରପୁର ମୌଜା, ଯେଉଁ ମୌଜାର 20 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ବ୍ୟକ୍ତିଙ୍କ ନାମରେ, ଯିଏ ଶାନ୍ତିଲତା ମିଶ୍ର, ତାଙ୍କର ସ୍ୱାମୀ ସୁଭାଷ ଚନ୍ଦ୍ର ମିଶ୍ର, ସେଇ ବ୍ୟକ୍ତିଙ୍କ ନାମରେ ଅଛି ଏବଂ ଆଜିର ସମୟରେ ସେ ଜମିକୁ ସବୁ ଧନୀଶାଳୀ ବ୍ୟକ୍ତିଙ୍କୁ ବିକ୍ରି କରିସାରିଲେଣି। ସେଇ ଜମି ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ଆମର ଏ ଧାରଣା। ଆଉ ସେ ଜମି ଉପରେ ତଦନ୍ତ ନ ହେବାର ମୁଖ୍ୟ କାରଣ ହେଲା ମୁଣ୍ଡଳି ମୌଜାର ତଦନ୍ତରେ କଟିଲା, କିନ୍ତୁ ଚକ୍ରଧରପୁରର କଟିବାର ମୁଖ୍ୟ କାରଣ ହେଲା ଚକ୍ରଧରପୁର ଜମି ଯାହାକି ମୂଲ୍ୟବାନ ଜମି, ଏବଂ ସେଇ ଜମି ଭିତରେ ଆମର ସେ ଟାଇମରେ ଯିଏ ଥିଲେ ବାରଙ୍ଗର ତହସିଲଦାର ସରୋଜକାନ୍ତ ମହାନ୍ତି, ସେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ନାମରେ 5 ଗୁଣ୍ଠରୁ ଉର୍ଦ୍ଧ୍ୱ ଜମି କରେଇଛନ୍ତି, ଯାହାର ମୂଲ୍ୟ ବର୍ତ୍ତମାନ ସମୟରେ କୋଟିଏ ପାଖାପାଖି ହେବ। ତାଙ୍କ ଜମିକୁ ବଞ୍ଚାଇବା ପାଇଁ ସେଇ ଜାଗାରେ ଯେଉଁ ଧନୀଶାଳୀ ବ୍ୟକ୍ତିମାନେ ଜମି ନେଇଛନ୍ତି, ଏ ଜମି ଉପରେ ତଦନ୍ତ କଲେ ନାହିଁ, ଯାହାଦ୍ୱାରା ତାହା ଆଜି କଟି ପାଇନି। ଆଗରୁ କେବେ ନୁହେଁ, ଆଗରୁ ବହୁତ ବାର ଅଭିଯୋଗ କରାଯାଇଥିଲା। ଆମର ଏଇ ତହସିଲରେ ଆମେ ଘେରାଉ କରିଥିଲୁ। ସେ ସମୟରେ ତହସିଲଦାର ଯିଏ ଥିଲେ ନିର୍ମଳ ସାର୍ ଯେତେବେଳେ ଥିଲେ ଆମର କଲେକ୍ଟର ଅଫିସକି ଯାଇଥିଲୁ ଏବଂ ଆମମାନଙ୍କ କଥା ରଖି କଲେକ୍ଟର ସାର୍ ତାକୁ ବିଚାରକୁ ବି ନେଇଥିଲେ। ମୁଣ୍ଡଳି ମୌଜାର ଜମି କଟିକି ବର୍ତ୍ତମାନ ସମୟରେ ସରକାରୀ ଖାତାକୁ ଆସି ସାରିଲାଣି 54 ଏକର, ଆଉ କିନ୍ତୁ ଚକ୍ରଧରପୁରର 20 ଏକର ଆଜି ପର୍ଯ୍ୟନ୍ତ ଆସିନାହିଁ।
ଆଜି ଯେଉଁ ଆପଣ ଆସିଛନ୍ତି, ଆପଣଙ୍କ କଥା ଯଦି ନ ରଖାଯାଏ କି ନ ଶୁଣାଯାଏ, ଆଗାମୀ କ'ଣ ଆପଣଙ୍କର?
ଯଦି ଆଜିର ପ୍ରତିଶ୍ରୁତି ନ ମିଳେ, ଆ ଉପରେ ଠିକ୍ ତଦନ୍ତ କରାଯାଇ ଗୋଟିଏ ମାସ ଭିତରେ ଆମେ ଆର ଠିକ୍ ଉତ୍ତର ନ ପାରିଲୁ, ସେ ଜମି ସରକାରୀ ଖାତାକୁ ନ ଫେରିଲା, ତାହେଲେ ଆମେ ଆ ପରେ କଲେକ୍ଟର ଅଫିସ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ବିଧାନସଭା ସମ୍ମୁଖକୁ ଯିବୁ। ଯଦି ସବୁଠାରୁ ସରକାରୀ ସାହାଯ୍ୟ ନ ମିଳେ, ଶେଷରେ ଆମେ ନ୍ୟାୟର ଆଶ୍ରୟ ନେବୁ।
ହାଇକୋର୍ଟ ପର୍ଯ୍ୟନ୍ତ ଯିବୁ।
ଆଜି କାହାଙ୍କ ସହିତ କଥା ହେବାକୁ ଏପର୍ଯ୍ୟନ୍ତ ଅଡ଼ି ଅଛନ୍ତି ଆପଣ?
ଆମର ମୁଖ୍ୟ ଦାବି ହେଲା ତହସିଲ ଅଫିସରେ ଆଜି ଆମେ ପ୍ରଥମେ ତହସିଲଦାରଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆମେ କହିବୁ। ତହସିଲଦାର ସେଇ ପ୍ରତିଶ୍ରୁତି ଦେବେ ଆ ଉପରେ କ'ଣ ତଦନ୍ତ କରାଯିବ। ସେ ଜିଲ୍ଲାପାଳଙ୍କୁ ଜଣାଇଲା ପରେ କ'ଣ ପାଇଲେ ଖବର ଆମକୁ ଦେବେ ଏବଂ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆମେ ଅପେକ୍ଷା କରିବୁ, ଆମେ ନ୍ୟାୟ ପାଇବୁ।
ସ୍ୱଚ୍ଛ ଶାସନ 5Tର କାରବାର ଚାଲିଛି, ତା ଭିତରେ ଗୋଟାଏ ଲୋକ ନାଁରେ 74 ଏକର ଜମି ଚକ୍ରଧରପୁର ମୌଜାରେ, ଯୋଉଟା ମୁଣ୍ଡଳି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ, ସେଠି ଜଣେ ଲୋକ ନେଇକି ଯାଇଛି। ସେଥିରୁ ସରକାରୀ ଖାତାକୁ 54 ଏକର ଜମି ପଳେଇ ଆସିଛି, ଆଉ 20 ଏକର ଜମି ସରକାରୀ ଖାତାକୁ ଆସିନାହିଁ। କାରଣ ଯେଉଁମାନେ ସବୁ ସରକାରୀ ଦଳର ଏବଂ ଯେଉଁ ପ୍ରଶାସନ ଯେଉଁ ବଡ଼ପଣ୍ଡାମାନେ ଅଛନ୍ତି, ସେମାନେ ସବୁ ସେ ଜମିକୁ ଶାଗ ମାଛ ମୂଲ୍ୟରେ ରଖି ଆମେ କେମିତି ତା ଦେହରେ କୋଠା କରିବୁ, ବାଡ଼ି କରିବୁ, ସେସବୁ ସମ୍ପର୍କରେ ସେମାନେ ସ୍ୱପ୍ନ ଦେଖୁଛନ୍ତି ଏବଂ କରିବା ପାଇଁ ପ୍ରୟାସ କରୁଛନ୍ତି। ନିରୀହ ଗରିବ ଆଦିବାସୀ ଜନତା ଯେଉଁମାନେ ସବୁ ମାନେ ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଥିବେ, କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଯାହା ଦରକାର ମୁଣ୍ଡଳି ଗ୍ରାମ ପଞ୍ଚାୟତରେ ସେଇଟା ନାହିଁ। ମାନେ ମୁଣ୍ଡଳି ଗ୍ରାମ ପଞ୍ଚାୟତରେ ଯେଉଁ ଆମର ଚକ୍ରଧରପୁର ମୌଜାରେ ଯେଉଁ ଆଦିବାସୀ ଗାଁ ଗୁଡ଼ିକ ଅଛି, ସେ ଗାଁର ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ନିଆଯାଇ ନାହିଁ। ପରନ୍ତୁ ଏଇ ଯେଉଁ ପୋଲିସ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇ ଚୋର ଗୁଡ଼ାଙ୍କର ହାତ ବାରିସି ସାଜିଛନ୍ତି ଏବଂ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଚାଲିଛନ୍ତି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ 5T ଏବଂ ଅନ୍ୟାନ୍ୟ ଆମର ଯେଉଁ ନବୀନ ପଟ୍ଟନାୟକଙ୍କ ସରକାରରେ ପୋଲିସ ପ୍ରଶାସନ ମଧ୍ୟ ସରକାରୀ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ହେଉଛି ସେଇଟାକୁ ସପୋର୍ଟ କରିବା କଥା। ପୋଲିସ ଯଦି ସପୋର୍ଟ ନ କରିବ ଜନସାଧାରଣଙ୍କୁ, ସେବା ଯଦି ନ କରିବ, ତାହେଲେ ପୋଲିସ ରହିବ କାହିଁକି? ଆମେମାନେ ଯାଇକି ଆମର ମୁଣ୍ଡଳିର ସରପଞ୍ଚ ଆମର ଶିଶିର ଶ୍ରୀକାନ୍ତ ଜେନା ଏବଂ ଆମର ଆଡଭୋକେଟ ଅଞ୍ଜନ ରାଉତ, ଆମମାନେ ମୋ ନେତୃତ୍ୱରେ ଆମେ ଯାଇ ମାନ୍ୟବର ଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ ଗୋବିନ୍ଦପୁର ଛକରେ କିଭଳି ଭାବରେ ଆମର ସରକାରୀ ଜମିକୁ ସବୁ ହରିଲୁଟ କରିଛନ୍ତି ଦେଇଛୁ ଏବଂ ସେଠି ଯେଉଁ ଆକ୍ସିଡେଣ୍ଟ ହେଉଛି ସେ ସମ୍ପର୍କରେ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ମାନ୍ୟବର ଜିଲ୍ଲାପାଳ ଆମମାନଙ୍କୁ କହିଲେ ଯେ ଯଦି ଏଇଟା ସତ, ତାହେଲେ ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ଯିଏ ତହସିଲଦାର ଅଛନ୍ତି ତାଙ୍କୁ କହିବି ଏବଂ ପଠେଇବି। ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତହସିଲଦାର ତହସିଲ ଅଫିସରୁ ମଧ୍ୟ କିଛି ଲୋକ ଯାଇ ତହସିଲଦାରଙ୍କ ନେତୃତ୍ୱରେ ସେଠି ଯାଇକି ଜମି ମଧ୍ୟ ଆଇଡେଣ୍ଟିଫାଏ କରିଛନ୍ତି, କିଭଳି ଭାବରେ ଆକ୍ସିଡେଣ୍ଟ ହେଉଛି ଏବଂ କିଭଳି ଭାବରେ ଯେଉଁ କ୍ଷମତାସୀନ ଦଳର ଲୋକ, ପୁଞ୍ଜିପତି ମାନେ, ଶିଳ୍ପପତି ମାନେ କିଭଳି ଭାବରେ ସବୁ ସରକାରୀ ଜମିକି ଜବରଦଖଲ କରିଛନ୍ତି।
କୋଉଆଡ଼ୁ କୋଉଆଡ଼ୁ ଲୋକ ଆସିକିରି, ବଡ଼ ବଡ଼ିଆ ଲୋକ, ସେମାନେ କହୁଛନ୍ତି ଯେ ଆମ ଜାଗା। ଆମେ ଯଦି ସେଠି ପ୍ରତିବାଦ କରୁଛୁ, ସେଥିରେ କହୁଛନ୍ତି କ'ଣ କି ତମକୁ ଆମେ ଥାନାକୁ ନେବୁ, ତମେ ଥାନା ଠିକି ଯାଅ, ଆମକୁ ବଟି ଆଦାୟ କରିବାକୁ।
Bureau report, Nagaraj news.